ୱାସିଂ ମେସିନରେ ସଫା କରିବେ। ୱାସିଂ ମେସିନଟା ମୋର ନା ଆଉ ତୋ ବାପା ଘରୁ ଆଣିଥିଲୁ? କୁଆଡେ ଗଲା କେଜାଣି।
ଆଜ୍ଞା ବୋଉ, ଆପଣ ଡାକୁଥିଲେ? ମୁଁ ଟିକେ ଆପଣଙ୍କ କପଡ଼ା ଗୁଡ଼ା ସଫା କରୁଥିଲି। ଲାଇନ୍ କଟି ଯାଉଛି ତ, ସେଇଥିପାଇଁ ଭାବିଲି ଜଲ୍ଦି ଜଲ୍ଦି ସଫା କରିଦେବି ବୋଲି ମେସିନ୍ଟା ଷ୍ଟାର୍ଟ କରିଛି। ବୋଉ, ମୁଁ ସଫା କରିକି ଆସେ।
ଆଲୋ ଆଲୋ, ତୁ ମେସିନରେ ସଫା କରୁଛୁ? ତତେ ବା କହିଥିଲି ସେ କୂଅ ମୂଳକୁ ନେଇଯିବୁ, ପାଣି ଟାଣିକି ହାତରେ ସଫା କରିବୁ। ତତେ ମେସିନରେ କରିବାକୁ କିଏ କହିଲା? କଣ ଆଣିକି ଆସିଥିଲୁ ଆସିଲା ବେଳେ? ହୁଁ? ମୁଁ ଏଇଟା ମୋ ଟଙ୍କାରେ କରିଛି। ଆଉ ଜାଣିବୁ ଗୋଟେ କଥା, ତୋ ବାପା ତ କିଛି ଦେଇନି, ତତେ କିଛି ଦବା କଥା ନୁହଁ, କିନ୍ତୁ ଆମେ ତତେ ଦୟା କରିକି ଯେତିକି ଦଉଛୁ ସେତିକିରେ ଚଳ, ଆଉ ଯେତିକି କହୁଛୁ ସେତିକି କର।
ବୋଉ, ବାପାଙ୍କର ତ ଯେତିକି ସକ୍ଷମ ଥିଲା ସେଇ ଅନୁସାରେ ଯାହା ଦେବା କଥା ଦେଇଛନ୍ତି। ବାହାଘର ପୂର୍ବରୁ ବି ତ କହିଥିଲେ ଆମର ଏତେ ଧନ ସମ୍ପତ୍ତି ନାହିଁ। ଯାହା ଯେମିତି ହେଲେ ବି ବିଲବାଡ଼ି ବିକି ଭାଙ୍ଗିକି ବାପା ଆପଣଙ୍କୁ ଯାହା ଦେବା କଥା ଦେଇଛନ୍ତି। ଆଉ ମୋତେ ତ ସବୁ ସୁନା ବି ଦେଇଛନ୍ତି। ଆଉ କ'ଣ ଦେଇଥାନ୍ତେ ବୋଉ? ଆମର ଆଉ ସକ୍ଷମ ନାହିଁ।
ମଲା, ତୋର ତ ଭାରି ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ। ତୋ ବାପା ଆଉ କିଛି ନାହିଁ, ତମର କଣ ଖାଉନାହାନ୍ତି ନା ଘର ନାହିଁ? ସେ ଘରଟା ତ ନାଁରେ କରିଦେଲେନି। ହୁଁ? କିଛି ନ ଆଣିକି ଭାରି ବଡ ବଡ କଥା କହୁଛୁ। ଆଁ? ଜାଣିଛୁ, ଆମ ବେଳରେ ଛୁଞ୍ଚି ମୁନଠୁ ଆରମ୍ଭ କରି ଶିଳ ଶିଳ ପୁଅ ଯାଏ ସବୁ ଦଉଥିଲେ। ମୋଟର ସାଇକେଲ, ଗାଡି, ସାର୍ଟ, ପ୍ୟାଣ୍ଟ, ଘଣ୍ଟା, ଚପଲ, ଛତା ସବୁ। ତୁ ତ ଆସିଲା ବେଳେ କିଛି ଆଣିନୁ। ହୁଁ? ଖଟ ଖଣ୍ଡେ ବି ଆଣିନୁ। ସେଇ ଖଣ୍ଡକ ବି ମୋର ଥିଲା, ମୁଁ ଦେଇଛି ବୋଲି ସେଠି ଶୋଉଛୁ। ଏତିକି ଜାଣିଛୁ ନା ନାଇଁ? ଆହୁରି ମୁହଁ ଦେଖାଉଛି ମତେ। ଆରେ କୁଜି ପଇଡ ଭାସି ଯାଉଥିଲା ମଝି ନଈରେ, ଟାଣି ଆଣିଥିଲି ତତେ। ଠେକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ବୋଉ ଏତେ କଥା କହୁଛନ୍ତି, ମୁଁ କିନ୍ତୁ ସତରେ ଆଉ ସକ୍ଷମ ନୁହେଁ କି ମୋ ବାପା ବି ଆଉ ସକ୍ଷମ ନୁହନ୍ତି କିଛି ଦେବାକୁ। ଯାହା କହୁଛ କୁହ ପଛେ, ମୁଁ ଏ ଘରେ ଚାକରାଣୀ ଭଳିଆ ରହିଯିବି, କିନ୍ତୁ ମୋ ବାପାଙ୍କୁ ଆଉ କିଛି କୁହନ୍ତୁନି। ସେ ଆଉ କିଛି ଦେଇପାରିବେନି ବୋଉ। ଆଲୋ ଆଲୋ ନାନୀ, ଏ ବୋହୂଟା ଏମିତି କାନ୍ଦୁଛି କାହିଁକି ବା? ହଁ, ମୁଁ ସେତେବେଳଠୁ ସେ ଦୁଆର ମୁହଁ ପାଖରେ ଠିଆ ହେଇକି ତମର ସବୁ କଥା ଶୁଣୁଥିଲି। ଇଲୋ ନାନୀ, ତୁ ଏମିତି ତ ନୁହଁ, କାହିଁକି ବୋହୂଟାକୁ ଏତେ ନିର୍ଯାତନା ଦଉଛୁ? ହଁ, ତୁ ଆଜିକାଲିକା ନିୟମ କିଛି ଜାଣିନୁ କିଲୋ? ଏ ବୋହୂ, ଜମା କାନ୍ଦେ ନା। ତୁ ଚକ୍ରାଣୀ ଭଳିଆ କାହିଁ ରହିବୁ ଲୋ? ତୁ ଏ ଘରକୁ ବାହା ହେଇକି ଆଇଛୁ, ତୁ ବି ଏ ଘରର ଗୋଟେ ଝିଅ। ଆଲୋ ନାନୀ, ଆଲୋ ନାନୀ ବା, ତୁ ତ ଝିଅଟାକୁ ଯେଉଁ ବିଦା କରିବୁ, ତାକୁ କ'ଣ ଏମିତି କରିକି ଦେବୁ? ଯେତେ ଦେଲେ ବି ଶାଶୁ ଯଦି କହିବ, ତୁ କ'ଣ କରିବୁ କହନି? କାହିଁ ବୋହୂଟା ପଛେ ଲାଗିଛୁ? ଆଉ ଜାଣିଛୁ ନା ନାହିଁ ଆଜିକାଲିକା ନିୟମ କାନୁନ? ଯୌତୁକ ନବା, ଯୌତୁକ ଦବା ସବୁ ହେଉଛି ଦଣ୍ଡନୀୟ। ତୁ ଯଦି ତୋ ଝିଅକୁ ବି ଯୌତୁକ ଦେବୁ, ଆରେଷ୍ଟ ହବୁ। ତୋ ବୋହୂକୁ ବି ଯଦି ଯୌତୁକ ମାଗିବୁ, ତାହେଲେ ବି ଆରେଷ୍ଟ ହବୁ। ଜାଣିଛୁ ନା ନାହିଁ? କେତେ ଦଫା ଲାଗିବ, ଫାଇନ୍ ଦବୁ, ଜେଲରେ ରହିବୁ, ଚକି ପେଶିକି ରୁଟି ଡାଲି ଖାଇବୁ। ହଁ, ଏଇଠି ତ ବୋହୂ ହାତ ପରସା ଖାଉଛୁ, ସବୁ କାମ ସିଏ କରୁଛି, ମୋଡ଼ା ଘଷା ଖାଉଛୁ। ତୁ ଏ ଯୌତୁକ ପଛରେ କାହିଁ ପଡ଼ିଛୁ? କ'ଣ କରିବୁ ସେ ଯୌତୁକ ଆଣିକି? ତୋ ଘରେ କ'ଣ ନାହିଁ କହନି? କାହିଁ ବୋହୂଟାକୁ ହଇରାଣ କରୁଛୁ? ତାକୁ ନିଜ ଝିଅ ଭଳିଆ ଦେଖେ, ସିଏ ବି ତତେ ତା ମା ଭଳିଆ ଦେଖିବ। ହେଲା, ସବୁବେଳେ ବୋହୂମାନଙ୍କୁ ଝିଅ ଭଳିଆ ଦେଖ, ଦେଖିବ ବୋହୂମାନେ ତାଙ୍କ ମାଠୁ ବି ଅଧିକ କରିବେ ତମର।
ଜେଲ ହେଇଯାଏ ଯୌତୁକ ଦେଲେ ନା? ମଲା, ଏତେ କଥା କଣ ମୁଁ ଜାଣିଛି? କାହିଁକି ମୁଁ ତାକୁ କହୁଥିଲି ଜାଣିଛୁ? ମଲା, ମୋ ଶାଶୁ ବି ମତେ ଏମିତି କହିଥିଲେ ମୁଁ ଅଳପ ଆଣିଥିଲି ବୋଲି। ସେଇଥିପାଇଁ ଭାବିଲି ମୁଁ ଶୁଣିଛି, ଆକୁ ଟିକେ ଶୁଣାଏ ବୋଲି। ନହେଲେ ମୋର ଆଉ କିଛି ଇଚ୍ଛା ନୁହଁ ଲୋ, ସତରେ। ମୋ ଘରେ ତ ସବୁ ଅଛି। ତୁ କାନ୍ଦେନା ଲୋ ମା, ମତେ କ୍ଷମା କରିଦେ। ମୋର ବି ଗୋଟେ ଝିଅ ଅଛି। ହେ ଭଗବାନ, ସବୁ ବୋହୂକୁ ଝିଅ ଭଳିଆ ରଖନ୍ତୁ ସମସ୍ତେ। ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସବୁ ବୋହୂମାନଙ୍କୁ ଝିଅ ଭଳିଆ ରଖ, ସେମାନେ ବି ମା ଭଳିଆ ଦେଖିବେ ତମକୁ। ମତେ କ୍ଷମା କରିଦେଲୋ ମା, କାନ୍ଦେନା, ମୁଁ ତୋର ମା ଆଜିଠୁ, ତୁ ମୋ ଝିଅ।
ଆରେ ନାଇଁ ନାଇଁ ବୋଉ, ଆପଣ କ'ଣ କ୍ଷମା ମାଗୁଛନ୍ତି? ଯେତେ ଯାହା ହେଲେ ଆପଣ ବଡ଼। ମୁଁ ତ ସବୁବେଳେ ଆପଣଙ୍କୁ ମୋ ମା ଭଳିଆ ହିଁ ଦେଖିଛି। ମୁଁ କେବେ ରାଗିନି ବୋଉ କି ସେମିତି କିଛି ବି ଭାବିନି। ମୁଁ ବହୁତ ଖୁସି ବୋଉ, ତୁମେ ବଦଳିଗଲ, ମୁଁ ବହୁତ ଖୁସି।